ପରିଚୟ?
ଶ୍ରୀ ସତ୍ୟନାରାୟଣ ମିଶ୍ର, ଚେୟାରମ୍ୟାନ୍, ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ। ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ତିନୋଟି ଦାବି ପରିପୂର୍ଣ୍ଣ ନେଇ ଆଜି ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ସରକାରଙ୍କୁ ଘେରିବା ପାଇଁ ଯାଉଛି। ଏ ସବଜେକ୍ଟ ନେଇ, ଏ ବିଷୟ ନେଇ ଆଗରୁ ଅଧିକ ବହୁତ ଦିନ ଆନ୍ଦୋଳନ ଚାଲିଥିଲା, ଯେଉଁଟାକି ସିଓଆର୍, ଘର ଭଡ଼ାରେ ଥିବା ସ୍କୁଲକୁ ସିଓଆର୍ ପ୍ରଦାନ ଆଉ ଆର୍ଟି ଯେଉଁ ପିଲାଙ୍କୁ ସରକାର ଆମକୁ ଦେଉଛନ୍ତି, ପାଠ ପଢ଼ାଉଛୁ, ତା'ର ପ୍ରାପ୍ୟ ଆମକୁ ଠିକ୍ ସମୟରେ ପ୍ରଦାନ ଏବଂ ନୂଆ ଘରୋଇ ବିଦ୍ୟାଳୟକୁ ପରମିସନ୍, ଓପନିଂ ପରମିସନ୍। ଏହି ତିନୋଟି ଦାବି ନେଇ ଆମେ ରାଜରାସ୍ତାକୁ ଆଗରୁ ଯାଇଛୁ, ବହୁତ ଆଲୋଚନା ହେଇଛି। କିନ୍ତୁ ଏବେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଯଦି ସରକାର ଏହା ଭିତରେ ବର୍ତ୍ତମାନ କିଛି ନ ଶୁଣନ୍ତି, 2 ତାରିଖ ଦିନ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯିବ। ଓଡ଼ିଶାର ସମସ୍ତ ପିଓ ଡିଓ ଅଫିସରେ ଦାବିପତ୍ର ଉପସ୍ଥାପନ ସହିତ ଧାରଣା ଦିଆଯିବ। ତାପରେ କିଛି ନହେଲା, 6 ତାରିଖ ଦିନ ଆମେ ରାଜରାସ୍ତାକୁ ଲୋୟର ପିଏମ୍ଜି ଠାରେ 6 ତାରିଖ ଠାରୁ ଆନ୍ଦୋଳନ ଆରମ୍ଭ କରିବୁ। ସମାବେଶ ଚାଲିବ ଦାବି ପରିପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ।
ସାର୍, ଏଇ ବିଷୟରେ ଆପଣଙ୍କର 5T Pandian ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ, ତାଙ୍କୁ ଜଣେଇଛନ୍ତି କିମ୍ବା ଆପଣ ମୁଖ୍ୟମନ୍ତ୍ରୀ କିମ୍ବା ଗଭର୍ଣ୍ଣରକୁ କିଛି ଜଣେଇଛନ୍ତି?
ଆମେ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ମାଗିଛୁ, ଆପଏଣ୍ଟମେଣ୍ଟ ମିଳିନାହିଁ। 26 ଆମର 26 28 ପରେ ଦେବେ କହିଛନ୍ତି। 5Tଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଡାଇରେକ୍ଟରଙ୍କୁ, ସମସ୍ତଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି। 5Tଙ୍କୁ ଭେଟିବା ପାଇଁ ମଧ୍ୟ ଅନେକ ଥର ଚେଷ୍ଟା କରାଯାଇଛି, ଚିଠିପତ୍ର ଦିଆଯାଇଛି। ମାତ୍ର କୌଣସି କାରଣବଶତଃ କିମ୍ବା ଆଭଏଡ଼ କରିବା ପାଇଁ ସେ ଆମକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇନାହାନ୍ତି।
ଆଜ୍ଞା ସାର୍, ଆପଣଙ୍କୁ ଶୁଣା ଆଗକୁ ଜଣାପଡ଼ୁଛି କି କିଛି 5T ଅଧ୍ୟକ୍ଷ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବେ ବୋଲି?
ଆପାତତଃ ଆମେ ତ ଆଶା କରି ବସୁଛୁ, କିନ୍ତୁ ସରକାରଙ୍କ ଯେଉଁ ଭିନ୍ନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଘରୋଇ ବିଦ୍ୟାଳୟ ମାରଣନୀତି ଚାଲିଛି, ସେଥିରେ ଆମ ପାଳି କେତେଦୂର ପଡ଼ୁଛି କ'ଣ କହିହେବନି। କାରଣ ଆଦର୍ଶ ବିଦ୍ୟାଳୟ ଏବଂ ସରକାରୀ ସ୍କୁଲରେ ପିଲା ସଂଖ୍ୟା ହେଉନାହାନ୍ତି, ଏଇଟା ପ୍ରମାଣିତ ଓଡ଼ିଶା ଦରବାରରେ। ତେଣୁ ଘରୋଇ ନୂଆ ସ୍କୁଲକୁ ପରମିସନ୍ ନଦେଲେ ଏବଂ ପୁରୁଣା ସ୍କୁଲକୁ ଉପରେ ତାଗିଦ କଲେ, ହଇରାଣ ହରକତ କଲେ, ନିଶ୍ଚିତ ଭାବରେ ସରକାର ସକ୍ସେସ୍ ହେବେ। ତେଣୁ ଘରୋଇ ବିଦ୍ୟାଳୟ ତାଙ୍କର ଆନ୍ତରିକତା କେତେ ଅଛି, ଆମେ ଖୁବ୍ ଶୀଘ୍ର ଜାଣିଯିବୁ 6 ତାରିଖ ଆନ୍ଦୋଳନ ପରେ ପରେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା,
କେବଳ ୱାର୍କିଂ କମିଟି ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଆଜ୍ଞା, ଆଗାମୀ ଯେଉଁ ଭବିଷ୍ୟତର କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଭବିଷ୍ୟତରେ 6 ତାରିଖ ଦିନ ଠାରୁ ଧାରଣା ଚାଲିବ। ଧାରଣାର ପଦକ୍ଷେପ ଯାହା କରିବୁ, ଗଣତାନ୍ତ୍ରିକ ଉପାୟରେ କରାଯିବ। କୌଣସି ଖରାପ ବ୍ୟବହାର କରିବା, ମିସବିହେଭ୍ କରିବା, ନିଆଁ ଜଳା କରିବା, ଦଙ୍ଗା କରିବା, ଏଇଟା ଉଦ୍ଦେଶ୍ୟ ନୁହେଁ। କାରଣ ଏମାନେ ଏଇଟା ଶୈକ୍ଷିକ ପରିବେଶ।
ଶାନ୍ତିପୂର୍ଣ୍ଣ ଭାବରେ।
ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଏବଂ ସେଇ ଗଣତାନ୍ତ୍ରିକ ଭାବରେ ଅଲଗା କିଛି କାର୍ଯ୍ୟକ୍ରମ ଜାରି ରହିବ, ଯାହାକି 6 ତାରିଖ ପରେ ଆମେ ଜଣାଇବୁ, ଯଦି କିଛି ଆମର ଫଳାଫଳ ନ ଆସେ।
ପରିଚୟ ଦିଅନ୍ତୁ।
ସାମ୍ବାଦିକ ସମ୍ମିଳନୀରେ ଆମର ଉପସ୍ଥିତ ଥିଲେ ଜେନେରାଲ ସେକ୍ରେଟାରୀ ଅବନ୍ତୀ କୁମାର ସୁତାର, ଆମର ୱାର୍କିଂ ପ୍ରେସିଡେଣ୍ଟ ଶିଶିର କୁମାର ପାଇକରାୟ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବସନ୍ତ କୁମାର ବେହେରା ଆଉ ଭାଇସ୍ ପ୍ରେସିଡେଣ୍ଟ ସୁରେନ୍ଦ୍ର କୁମାର ଖୁଣ୍ଟିଆ ଇତ୍ୟାଦି ଅନେକ, ଗଗନ ନନ୍ଦ।
ରମେଶ ମହାନ୍ତି।
ଆଜ୍ଞା।
ରମେଶ ମହାନ୍ତି ସାର୍ ଆସିଥିଲେ। ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନିଜର ପରିଚୟ ଆରମ୍ଭ ଦେଇକି ଆରମ୍ଭ କରନ୍ତୁ ଆଜ୍ଞା।
ମୁଁ ଏକେ ସୁତାର, ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା ପ୍ରାଇଭେଟ ଆସୋସିଏସନ। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ସରକାରଙ୍କର ପାତର ଅନ୍ତର ନୀତି ବା ତାଙ୍କର କାଳକ୍ଷେପଣ ନୀତିକୁ ବିରୋଧ କରିବା। ସରକାର ରାଜ୍ୟର ଶିକ୍ଷା ଅଧିକାର ଅଧିନିୟମକୁ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପରିବର୍ତ୍ତନ କରି ଘରୋଇ ବିଦ୍ୟାଳୟମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାକୁ ବିରୋଧ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଥା ସରକାରଙ୍କୁ ଆମେ ସରକାର କହିପାରନ୍ତି, ଆମ ରାଜ୍ୟରେ ଏକ ଲୋକାଭିମୁଖୀ ସରକାର ଚାଲିଛି, ସମସ୍ତେ ଆମେ ଗ୍ରହଣ ମଧ୍ୟ କରୁଛେ। ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି ଘରୋଇ ସରକାରୀ ବିଦ୍ୟାଳୟ ରୂପାନ୍ତରୀଣ କାର୍ଯ୍ୟ, ଆଦର୍ଶ ବିଦ୍ୟାଳୟ ଗଠନ, ପିଲାମାନଙ୍କୁ ସରକାର ସ୍କଲାରସିପ୍ ଫଲରସିପ୍ ଅପସନ୍, ସ୍ମାର୍ଟ କାର୍ଡ଼ ଦେଉଛନ୍ତି। ଆମେ ସେଠି ସବୁକୁ ବହୁତ ମାନେ ତାକୁ ଆମେ ବହୁତ ଗ୍ରହଣ କରୁଛୁ ଏବଂ ତାକୁ ସରକାରଙ୍କୁ ସେଥିପାଇଁ ସାଧୁବାଦ ଦେଉଛୁ। କିନ୍ତୁ ତତ୍ ସହିତ ସରକାର ଯେଉଁ ଘରୋଇ ବିଦ୍ୟାଳୟମାନଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କର ଭାବିଲେଣି, ତାକୁ ବିରୋଧ ବୋଲି ଭାବିଲେଣି, ସେଟାକୁ ବିରୋଧ କରୁଛୁ। ସରକାର ପୁରା ଆମର ଗୋଟେ ଆଭିମୁଖ୍ୟ ରହିବା ଦରକାର, ରାଜ୍ୟରେ ଗୋଟେ ଶୈକ୍ଷିକ ପରିବେଶ ଗ୍ରହଣ କରି ଗଠିତ ହେବ, ଯେଉଁଟା ପିଲାମାନଙ୍କର, ଅଭିଭାବକମାନଙ୍କର ଶିକ୍ଷାର ବିକାଶରେ ରାଜ୍ୟର ବିକାଶ ହେବ, ତା ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା। କିନ୍ତୁ ସରକାର କ'ଣ କରୁଛନ୍ତି ବର୍ତ୍ତମାନ? ତାଙ୍କୁ ପ୍ରତିଦ୍ୱନ୍ଦିତା ଯଦି ଭାବିକି ଘରୋଇ ବିଦ୍ୟାଳୟମାନଙ୍କୁ ବିଭିନ୍ନ ଆଳରେ ହଇରାଣ କରୁଛନ୍ତି। ଯେମିତିକି ଗୋଟେ ରେକଗ୍ନିସନ୍ ପ୍ରଦାନରେ ସରକାରୀ ତାର ନୀତି ନିୟମକୁ ପରିବର୍ତ୍ତନ କରି ନିଜ ମନମୁଖୀ କାର୍ଯ୍ୟ କରି ଆଉ କିଛି ଭଡ଼ା ଘରେ ଥିବା ବିଦ୍ୟାଳୟମାନଙ୍କୁ ବର୍ତ୍ତମାନ ଭଡ଼ା ଘରେ ଦିଆଯିବ ନାହିଁ, ରେକର୍ଡ ଦିଆଯିବ ନାହିଁ କାର୍ଯ୍ୟକାରୀ କରୁଛନ୍ତି। ତାଦ୍ୱାରା 80% ସ୍କୁଲ ପାଇସାରିଛନ୍ତି ରେକଗ୍ନିସନ୍, କିନ୍ତୁ ବାକି 20% ପାଇକି ଏଟାକୁ ଗୋଟେ ନୀତି ନିୟମ କାର୍ଯ୍ୟକାରୀ କରାଯାଉଛି। ତାଦ୍ୱାରା ଘରୋଇ ବିଦ୍ୟାଳୟମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ ଦାବି ଆମର ହେଲା, ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଆମେ 25% ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଛୁ। ତା ପ୍ରତିବଦଳରେ ସରକାର ଆମକୁ ତା'ର ପ୍ରାପ୍ୟ ଭରଣା କରିବା କଥା। କିନ୍ତୁ ଦୀର୍ଘ 3 ବର୍ଷ ହେଲାଣି ତା'ର ସୁପରିଚାଳନା ହୋଇପାରୁନାହିଁ। ପିଲା ବିଦ୍ୟାଳୟମାନେ ସେ ପଇସା ପାଇପାରୁନାହାନ୍ତି। ବିଦ୍ୟାଳୟମାନେ ହତୋତ୍ସାହିତ, ସେ ଅର୍ଥନୈତିକ ଅସୁବିଧାରେ ପଡ଼ୁଛନ୍ତି। ତାକୁ ଆମେ ସରକାର ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଅନୁରୋଧ କଲା ପରେ ମଧ୍ୟ ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ତୃତୀୟ ଦାବି ଆମର।
ନୂତନ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟରେ ଗୋଟେ ଓପନିଂ ପରମିସନ୍ ଆବଶ୍ୟକତା ପଡ଼ୁଛି, ଆମେ ତାକୁ ଗ୍ରହଣ ମଧ୍ୟ କରୁଛୁ। କିନ୍ତୁ ସରକାର ସେଥିରେ ଥିବା ନିୟମାବଳୀର ପରିବର୍ତ୍ତନ ମନମୁଖୀ କରି ବିଦ୍ୟାଳୟମାନଙ୍କୁ ନୂତନ ବିଦ୍ୟାଳୟ ଖୋଲିବା ପାଇଁ ପରମିସନ୍ ଦେଉନାହାନ୍ତି। ସରକାର ଘରୋଇ ବିଦ୍ୟାଳୟମାନଙ୍କୁ ନିଜର ପ୍ରତିଯୋଗୀ ବୋଲି ଭାବି ସାରିଲେଣି। ଆମେ କହୁଛୁ, ରାଜ୍ୟରେ 80,000 ପାଖାପାଖି ସରକାରୀ ବିଦ୍ୟାଳୟ ହୁଏ, 8,700 ମାତ୍ର ଘରୋଇ ବିଦ୍ୟାଳୟ। ତେଣୁ ପ୍ରତିଯୋଗୀ କେମିତି ହେଲେ? ସରକାରୀ ବିଦ୍ୟାଳୟ ତ 10 ଗୁଣ, 10 ଗୁଣ ଆମ ତେଣୁ ପ୍ରତିଯୋଗୀ ଆଦୌ ନୁହନ୍ତି। ବରଂ ଅଭିଭାବକମାନଙ୍କୁ ଛାଡ଼ି ଦିଆ ଉଚିତ, ସେମାନେ କେଉଁ ସ୍କୁଲ ପସନ୍ଦ କରୁଛନ୍ତି। ଶିକ୍ଷା ଗୁଣବତ୍ତା, କ୍ୱାଲିଟେଟିଭ୍ ସର୍ଭିସେସ୍, ଅଦର ଯାହା ବି ଅଛି, ଘରୋଇ ବିଦ୍ୟାଳୟ ଯୋଗୁଁ ସମ୍ଭବ ହୋଇପାରୁଛି ବୋଲି ଅଭିଭାବକମାନେ ଜାଣିଛନ୍ତି, ଛାତ୍ରଛାତ୍ରୀମାନେ ଗ୍ରହଣ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଭିଭାବକ ଗୋଟେ ସୁଯୋଗ ରହୁ, ସେମାନେ ଯେଉଁଟା ସୁବିଧା ହେଉଛି ସେଟା ଗ୍ରହଣ କରନ୍ତୁ। ସରକାର ପ୍ରତିଯୋଗିତାମୂଳକ ଭାବରେ ଗ୍ରହଣ କରନ୍ତୁ ନାହିଁ ବା ଆମକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗ୍ରହଣ କରନ୍ତୁ ନାହିଁ, ସରକାର ନିବେଦନ। ତା ସହିତ ସରକାରକୁ ଚେତାଇ ଦେଉଛୁ, ଯଦି ଏସବୁ ଆମ ଦାବି ପୂରଣ ନ ହେଉଛି, ଆଗାମୀ 2 ତାରିଖ ଦିନ ଆମେ ଗୋଟେ ପ୍ରଦର୍ଶନୀ କରିବୁ, ସରକାରଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ। ଯଦି ସେଟା ସେ ଗ୍ରହଣ ନ କରୁଛନ୍ତି, ଆଗାମୀ 6 ତାରିଖ ଦିନ, ମାର୍ଚ୍ଚ 6 ତାରିଖ ଦିନ ଆମେ ଗୋଟେ ଅଧିବେଶନ କରୁଛୁ, ରାଜ୍ୟସ୍ତରୀୟ ଅଧିବେଶନ ହେବ ଲୋୟର ପିଏମ୍ଜିରେ। ସରକାର ଶୁଣିଲ ନ ଶୁଣିଲେ ସେଟା କାର୍ଯ୍ୟକାରୀ ରହିବ ଯେପର୍ଯ୍ୟନ୍ତ ସରକାର ଦାବି ନ
ଏଇ ମ୍ୟାଟରରେ 5T ଅଧ୍ୟକ୍ଷ ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣରକୁ କିଛି ଆପଣଙ୍କର
ବାରମ୍ବାର ଦେଖନ୍ତୁ, ଜୁଲାଇ 21ରେ ଆମେ ଗୋଟେ ରାଜ୍ୟସ୍ତରୀୟ ସମାବେଶ କରିଥିଲୁ। 5,000ରୁ 6,000 କାର୍ଯ୍ୟକର୍ତ୍ତା ରାଜ୍ୟରୁ ଆସି ଗ୍ରହଣ ଆସିଥିଲେ। ପ୍ରତି ରାଜ୍ୟରେ ଆମେ ସ୍କୁଲକୁ ଗୋଟେ ଦିନ ପାଇଁ ଡାକରା ଦେଇ ବନ୍ଦ ମଧ୍ୟ କରିଥିଲୁ। ସେ ସବୁ ସତ୍ତ୍ୱେ ସରକାର ସେଥିରେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଏ ବିଷୟରେ କାର୍ଯ୍ୟକ୍ରମ ଆପଣମାନଙ୍କ ସପକ୍ଷରେ ନିଆଯିବ, ଉଚିତ ବିଚାର କରାଯିବ। ବିଚାର କରିବା ତ ପର କଥା, ତା ପରେ ପରେ ତା ଫଲୋଅପ୍ ଆମେ ଯେତେ ବି କରୁଛୁ, ସରକାରଙ୍କୁ ଆମେ ଚେତାଇ ଦେଇଛୁ, ନିବେଦନ କରୁଛୁ, ରିମାଇଣ୍ଡର ଦେଇଛୁ, ତାର କୌଣସି କାର୍ଯ୍ୟକାରୀ କରାଯାଉ ନାହିଁ। ପ୍ରକୃତରେ ଆମେ ବର୍ତ୍ତମାନ ଫିଲ୍ କରୁଛୁ, ରାଜ୍ୟରେ ବୋଧେ କୌଣସି ଏସବୁ କୌଣସି ବିଷୟରେ ନିଷ୍ପତ୍ତି ନେବା ପାଇଁ କେହି ବର୍ତ୍ତମାନ ଦାୟିତ୍ୱରେ ନାହାନ୍ତି। ନା ଶିକ୍ଷାମନ୍ତ୍ରୀ, ନା ସେ ସଚିବ, ନା ଡାଇରେକ୍ଟର, କେହି ବର୍ତ୍ତମାନ ଅଧିକାରରେ ନାହାନ୍ତି ଯେପରି ଲାଗୁଛି ଆମକୁ। ସେଥିପାଇଁ ଆମେ ବର୍ତ୍ତମାନ 5T secretary ବର୍ତ୍ତମାନ ଆଉ ଯେଉଁକି ରାଜ୍ୟକୁ ତାଙ୍କ ଦାୟିତ୍ୱ, ଗୁରୁ ଦାୟିତ୍ୱ ସେ ନେଇଛନ୍ତି, ତାଙ୍କୁ ଆମେ ନିବେଦନ ମଧ୍ୟ କରିଛୁ, ଭେଟିବା ପାଇଁ ଚେଷ୍ଟା କରିଛୁ, ଆପଏଣ୍ଟମେଣ୍ଟ ବର୍ତ୍ତମାନ ଆମକୁ ଦେଉନାହାନ୍ତି। ହୁଏତ ତାଙ୍କ ପାଖରେ ଆମ ପାଇଁ ପ୍ରକୃଷ୍ଟ ଉତ୍ତର ନାହିଁ ଯେ ଆମକୁ ଆମ ଘରୋଇ ବିଦ୍ୟାଳୟ ମାନେ ଉତ୍ତର ନାହିଁ, ସେ ପାଇଁ ହୁଏତ ଆଭଏଡ଼ କରୁଛନ୍ତି। ଅନ୍ୟ ସବୁ ସଂଗଠନକୁ ଭେଟୁଛନ୍ତି, କିନ୍ତୁ ଆମକୁ ଭେଟିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ବା ସେ ଆମକୁ ଆମ ଉତ୍ତର ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଯେଉଁ ରାଲିଟା ଆମେ ଅଧିବେଶନଟା କରିବୁ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ଭେଟିବା ଉଦ୍ଦେଶ୍ୟରେ, ତାଙ୍କ ସହିତ ଆଲୋଚନା ଉଦ୍ଦେଶ୍ୟରେ। ଯଦି ତାର ଉଚିତ ପଦକ୍ଷେପ ନ ନେଉଛନ୍ତି ବା ଆମକୁ ସୁଚାରୁ ଆମକୁ ବାର୍ତ୍ତା ନ ମିଳୁଛି, ତେଣୁ ଆମେ ଆମର ଯେଉଁ ଅଧିବେଶନ କରିବୁ ସେଟା ରିଲେ ହେବ, ଲିଙ୍ଗର କରିବ ଅପ୍ ଟୁ ସେମାନଙ୍କ ରାଜିନାମା ପର୍ଯ୍ୟନ୍ତ।
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।